ରାଧା ଦେବରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ପରିମିତି, ଯେଉଁଟା ମେନ୍ସୁରେସନ୍ କହୁଛ। ପରିମିତିରେ କ'ଣ କ'ଣ କ୍ୱେଶ୍ଚନ୍ ପଡ଼େ, ଫାଷ୍ଟ ମୁଁ କହିଦେଉଛି। କେଉଁ କେଉଁ ଅନୁଶୀଳନ ତୁମର କ୍ୱେଶ୍ଚନ୍ ଆସିବ। ଫାଷ୍ଟ ତୁମେ ଜାଣିଛ 5A question, 5Bର ଅନୁଶୀଳନୀ ଆଉ ହେଉଛି 5Fର କ୍ୱେଶ୍ଚନ୍। 5F ଯେଉଁ ଅଛି, ସେଟା ହେଉଛି ଆମର ଗୋଲକ, ଅର୍ଦ୍ଧଗୋଲକ, ଫମ୍ପା ଗୋଲକ, ନିଦା ଗୋଲକ। ଏଠୁ ଗୋଟେ କମ୍ପଲସରି ମୁଁ କହୁଛି, ୱାନ୍ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଏଠୁ ପକେଇଛି। ଯେଉଁ ଲଙ୍ଗ କ୍ୱେଶ୍ଚନ୍ ମୁଁ ସିଲେକ୍ସନ୍ ଭିତରେ ତୁମମାନଙ୍କୁ ଦେଇଛି, ଆରାମସେ ବସିକି ଦେଖିବ। ଏଇ ଯେଉଁ 5A 5Bରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆସିବ, ବୁଝିପାରୁଛ? ତମେ କ'ଣ ପାଇଁ 5A 5B long type ଶିଖିବ? ତମମାନଙ୍କୁ କହୁଛି, ଗୋଲକରୁ ନିଶ୍ଚିତ ଗୋଟେ କ୍ୱେଶ୍ଚନ୍ ଆସିବ, ଆରାମସେ ଆଗ ପ୍ରାକ୍ଟିସ୍ କରିବ। କିନ୍ତୁ ଏଠି ମଧ୍ୟ ଯୋଉଟା କମ୍ ଥିବ, 5A 5 ଯୋଉଟା କମ୍ ଥିବ, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଶିଖିଦେବ। ଯେତିକି ବି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି, ଆରାମସେ ପ୍ରାକ୍ଟିସ୍ କରିକି ଯିବ। ଓକେ, ଯାହା ଯାହା ଦେଇଛି ସମସ୍ତ, ମୋର ଗୋଟିଏ ରିକ୍ୱେଷ୍ଟ, ବହି ସମସ୍ତେ ପାଖରେ ଦେଖ। ଗୋଟେ ହେଉଛି ମାଧ୍ୟମିକ ବୀଜଗଣିତ ଜ୍ୟାମିତି। ମାଧ୍ୟମିକ ଜ୍ୟାମିତିର ତମର ଯେଉଁ ଅଛି, କ'ଣ ପଡ଼ିବ ନା ପରିମିତି। ପରିମିତି ହେଉଛି ପେଜ୍ ନମ୍ବର କେତେ ନା 119 ଖୋଲ। ଯାହା ଯାହା ସିଲେକ୍ସନ୍ ଦେଇଛି, 5Aରେ ଦେଇଛି, 5Bରେ ଦେଇଛି ଆଉ 5Fରେ ଦେଇଛି। ଗୋଲକରୁ ନିଶ୍ଚିତ ଗୋଟେ କ୍ୱେଶ୍ଚନ୍ ଆସିଛି, ଯେଉଁ କ୍ୱେଶ୍ଚନ୍ ତମମାନଙ୍କୁ ସିଲେକ୍ସନ୍ ଦେଇଛି। ଓକେ, ଆସ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପରିମିତିର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ପିଲା, ଆଜି ଆମେ ଡିସ୍କସନ୍ କରିବା ତୁମର ମାଧ୍ୟମିକ ଜ୍ୟାମିତିର ପରିମିତି ଗୁଡ଼ିକ ସିଲେକ୍ସନ୍। ଯେଉଁ ପରିମିତି ଗୁଡ଼ିକ ସିଲେକ୍ସନ୍ ଦିଆହେଇଛି, ତାକୁ ଅଲରେଡ଼ି ପରୀକ୍ଷାରେ ପଡ଼ିଛି। ସମସ୍ତଙ୍କୁ ବହି ଖୋଲିବା ପାଇଁ କହୁଛି, ସମସ୍ତେ ବହି ଖୋଲ। ବହି ଖୋଲିବା ସହିତ ଆମେ କ'ଣ ଥିବା ନା ପରିମିତି। ଏଇ ଯେଉଁ ପରିମିତି ଅଛି, ପରିମିତିରେ ତୁମର 5A ଆଉ ହେଉଛି 5B ଆଉ ଗୋଟେ ତୁମର ହେଉଛି 5F। ଏଇ ତିନିଟା ଏକ୍ସରସାଇଜ୍ରୁ ତୁମର କେତେ ମାର୍କ ଆସିବ ନା 10 ମାର୍କ ଆସିବ। ସବୁବେଳେ ହେଉଛି ଫର୍ମୁଲା ବେସ୍ କ୍ୱେଶ୍ଚନ୍ ଆସିବ। ଆରାମସେ ବସିକି ଦେଖ, ମୁଁ ଯାହା ଯାହା କହୁଛି ସେଇଆ ସେଇଆ କରିବ। ଦେଖ, ପେଜ୍ ନମ୍ବର କେତେ ନା ହେଉଛି 119। ସମସ୍ତେ କହୁଛି 119, 119। ସମସ୍ତେ ଖୋଲ। ଯାହା ଯାହା ମୁଁ ତୁମକୁ ସିଲେକ୍ସନ୍ ଦେବି, ସେଇ ସିଲେକ୍ସନ୍। ତା ପୂର୍ବରୁ କିନ୍ତୁ ତୁମକୁ ଡାଇରେକ୍ଟ 5F ପାଖକୁ ନେଉଛି, ବୁଝିପାରୁଛ? ଫାଇଭ୍ ଯେଉଁ ଏଫ୍ କହିନି, 5Fର ଯେଉଁ କ୍ୱେଶ୍ଚନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖିପାରୁଛ 5F। Okay, ଏ ଯେଉଁ 5Fର କହୁଛ, ଅନୁଶୀଳନୀ 5F, ଏଇ କ୍ୱେଶ୍ଚନ୍ ଏଠୁ ଗୋଟେ କ୍ୱେଶ୍ଚନ୍ ପକେଇଛି। ବହୁତ କମ୍ କ୍ୱେଶ୍ଚନ୍ ଅଛି, ତୁମମାନଙ୍କୁ କହିଦେଉଛି। ଏଇ ଭିତରେ ହିଁ କ୍ୱେଶ୍ଚନ୍ ଆସିବ। ଫାଷ୍ଟ ମୁଁ 5F ଦେଉଛି, ତାର 5A ଦେବି, 5B ଦେବି। 4 number question, 5 number question, 6 number question, 8 number question, 9 number question, ଦେଖିପାରୁଛ? 9 number question, 10 number question, 11 number question, 12 number question. ବାସ୍, ଏଇ ଭିତରେ ହିଁ କ୍ୱେଶ୍ଚନ୍ ଆସିବ, ବାହାରୁ କିଛି କ୍ୱେଶ୍ଚନ୍ ଆସିବନି। ପୁରା କ୍ଲିୟର ହେଇଗଲା? ବାସ୍, ଏତିକି କ୍ୱେଶ୍ଚନ୍ ଶିଖିବ। 4, 5, 6, ତାର ହେଉଛି 8, 9, 10, 11, 12। ବାସ୍, ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଆଉ କିଛି କ୍ୱେଶ୍ଚନ୍ ଶିଖିବା ଦରକାର ନାହିଁ। ଯେତିକି କହିନି ସେତିକି। ଆଉ ୟାର ଯେତିକି ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ ତୁମେ ସବୁ ପ୍ରାକ୍ଟିସ୍ କରତେ ପଡ଼ିବ। ମାତ୍ର ଦୁଇ ତିନିଟା ଏକ୍ଜାମ୍ପଲ୍ ଅଛି, କିନ୍ତୁ ତା ଭିତରେ ଏକ୍ଜାମ୍ ଭିତରୁ ଏକ୍ଜାମ୍ପଲ୍ ଯେଉଁ 23ଟା ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତିକି ଏକ୍ଜାମ୍ପଲ୍ ଗୁଡ଼ିକ ଅଛି, ମୁଁ କହିଦେଉଛି ଫାଷ୍ଟରୁ, ଯେତିକି ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ ଗୁଡ଼ିକ ପ୍ରାକ୍ଟିସ୍ କରିକି ଯିବ, କାରଣ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ତୁମର ଆସେ, ବୁଝିପାରୁଛ? ଏକ୍ଜାମ୍ପଲ୍ ତୁମର କ୍ୱେଶ୍ଚନ୍ ଗୁଡ଼ିକ ଆସେ, ସେ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦେଇ ପଳେଇଥିବ। ବାସ୍, ଜାଣିପାରିଲ ତୁମର ଗୋଲକରୁ କେଉଁ କେଉଁ କ୍ୱେଶ୍ଚନ୍ ଆସେ। ଖାସ୍ କରି ଫର୍ମୁଲା ଶିଖିଦେବ। ମୁଁ କହୁଛି, ଆରାମସେ ତୁମେ ସର୍ଟ ଟାଇପ୍ ସବୁ କରିପାରିବ, ଲଙ୍ଗ ଟାଇପ୍ ମଧ୍ୟ କରିଦେବ। ଯେତିକି ଫର୍ମୁଲା ଅଛି ପ୍ରାକ୍ଟିସ୍ କରିଦେବ। ପୁରା କ୍ଲିୟର ହେଇଗଲା? ଜାଣିପାରିଲ? ଗୋଲକର ଫମ୍ପା ଗୋଲକ, ନିଦା ଗୋଲକ, ଯାହା ସବୁ ଅଛି, ଅର୍ଦ୍ଧ ଗୋଲକ, ସବୁ କିଛି ଡିସ୍କସନ୍ କରିକି ପ୍ରାକ୍ଟିସ୍ କରିକି ଯାଅ। ତାପରେ ପଳେଇ ଆସେ ଆମର 5A 5B, ବୁଝିପାରୁଛ? ଏଇ ଦେଖ, 5A କ୍ୱେଶ୍ଚନ୍କୁ ଆସିଲା। 5Aର କେଉଁ କେଉଁ କ୍ୱେଶ୍ଚନ୍ ଆସେ, ତା ମଧ୍ୟ ଆମେ ଡିସ୍କସନ୍ କରିବା। ଫାଷ୍ଟ ଗୋଲକ ଏଇଥିପାଇଁ ଦେଲେ ବହୁତ କମ୍ କ୍ୱେଶ୍ଚନ୍ ଅଛି, ସେଇଠୁ ପ୍ରାକ୍ଟିସ୍ କରିଦେବ। ତାପରେ ଦେଖ, ତୁମର 5Aର ଯେଉଁ ଅଛି 125 number, 6 number question, 7 number question very very important, practice କରିବ। 6 number question, 7 number question. ତାପରେ ଦେଖ, ତୁମର ଯେଉଁ 8 ନମ୍ବର କ୍ୱେଶ୍ଚନ୍ଟା ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, 8 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତାର ହେଉଛି 13 ନମ୍ବର କ୍ୱେଶ୍ଚନ୍ଟା ପ୍ରାକ୍ଟିସ୍ କରିବ। ତାପରେ ତୁମର ଆସିବ 16 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତାର ହେଉଛି 19 ନମ୍ବର I sorry ଏ ଆଉ ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଆଉ 20 ନମ୍ବର କ୍ୱେଶ୍ଚନ୍ଟାକୁ ପ୍ରାକ୍ଟିସ୍ କରିବ। ପୁରା କ୍ଲିୟର ହେଇଗଲା? ତାପରେ ନେକ୍ସଟ ଦେଖ, ତୁମର ହେଉଛି 22 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତାର ହେଉଛି ତୁମର 23 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ବାସ୍, 5Aର ଏତିକି କ୍ୱେଶ୍ଚନ୍। ଆଉ ଥରେ କହିଦେଉଛି, 22 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, 23 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତାପରେ ତୁମର ଆସିଲା 20 ନମ୍ବର କ୍ୱେଶ୍ଚନ୍। ତାର 19 ନମ୍ବର ଏ ଆଉ ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତାର ହେଉଛି 16 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତାର ହେଉଛି 13 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଓକେ, ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। ବହୁତ କମ୍ କମ୍ କ୍ୱେଶ୍ଚନ୍ ଦେଉଛି, ଆରାମସେ ସାରିପାରିବ। ଯାହାର ଫର୍ମୁଲା ଷ୍ଟ୍ରଙ୍ଗ ଥିବ, ବେସିକ୍ କନସେପ୍ଟ ଷ୍ଟ୍ରଙ୍ଗ ଥିବ, ଆରାମସେ ପଢ଼ିପାରିବ। 6 number question, 7 number question. 5A ଜାଣିପାରିଲ, ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ଆମେ ଦେଖିବା ଏକ୍ଜାମ୍ପଲ୍ କେଉଁ କ୍ୱେଶ୍ଚନ୍ ଆସେ, ସେ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କୁ କହିଦେଉଛି। ଏକ୍ଜାମ୍ପଲ୍ 6ଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ପଲ୍ 5ଟା ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ପଲ୍ 4ଟା ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ ଏ କ୍ୱେଶ୍ଚନ୍ ତିନିଟା ମଧ୍ୟ କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ରେ ଆସିଥିଲା। ଆକୁ ଟିକେ ପ୍ରାକ୍ଟିସ୍ କରିକି ଯାଇଥିବ। ଓକେ, ଜାଣିପାରିଲ? ଏକ୍ଜାମ୍ପଲ୍ 4, ଏକ୍ଜାମ୍ପଲ୍ 5, ଏକ୍ଜାମ୍ପଲ୍ ହେଉଛି 6। ବାସ୍, ଏତିକି କ୍ୱେଶ୍ଚନ୍। ଆଉ ଯେତିକି ବି ଫର୍ମୁଲା ଅଛି 5Aର, ସବୁ ଫର୍ମୁଲା ଶିଖିକି ଯାଇଥିବା ବଢ଼ିଆ। ତାପରେ ନେକ୍ସଟ ଦେଖ, ନେକ୍ସଟ ଆମର ଆସିଲା ତୁମର ହେଉଛି 5B। 5Bର ବହୁତ କ୍ୱେଶ୍ଚନ୍ ଅଛି। 5Bର ଦେଖିପାରୁଛ? 5B, 5Bର ତୁମମାନଙ୍କୁ କହିଦେଉଛି। 5Bର ଯେଉଁ 5 ନମ୍ବର କ୍ୱେଶ୍ଚନ୍ଟି ଅଛି, ଦେଖିପାରୁଛ? 5 number question I double I triple I, ଏଇ ତିନିଟାର ଗୋଟିଏ କ୍ୱେଶ୍ଚନ୍ ଆସିବ। ସର୍ଟ ଟାଇପ୍ ହେଉ କିମ୍ବା ଲଙ୍ଗ ଟାଇପ୍ ହେଉ, ଆସିବ, ଆରାମସେ କରିବ।
ପୁରା କ୍ଲିୟର ହେଲା। ତାପରେ ଦେଖ, ଦେଖିପାରୁଛ ଲାଇନ୍ଟା ପୁରା 14 ପାଖରୁ 22 ପର୍ଯ୍ୟନ୍ତ। ଏଇ ଲାଇନ୍ଟାରୁ ଗୋଟିଏ କ୍ୱେଶ୍ଚନ୍ ଆସିବ, କାହିଁକି ଯେତିକି କ୍ୱେଶ୍ଚନ୍ ତୁମମାନଙ୍କୁ କହିଦେନି, ସେ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ, ବୁଝିଲ? 14, 15, 16, 17, 18, 19, 20, 21, 22, ବହୁତ କ୍ୱେଶ୍ଚନ୍ ଏଠୁ ଆସେ। ଦେଖିପାରୁଛ, ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍, ସବୁ ଆନାଲିସିସ୍ କ୍ୱେଶ୍ଚନ୍। ଏଠୁ କ୍ୱେଶ୍ଚନ୍ ଆସେ। ଆରାମସେ ବସ, ଆରାମସେ ଶିଖ। ଯାହା ଯାହା ଡାଉଟ୍ ରହୁଛି, ଏମ୍ବିଡ଼ି ଅଛି, ଜମ୍ବୁ ଅଛି, ମୋବାଇଲରେ ମଧ୍ୟ ଭିଡ଼ିଓ ପଡ଼ିକି ଅଛି। ଆରାମସେ ଯାଅ, ଆରାମସେ ଭିଡ଼ିଓକୁ ସର୍ଚ୍ଚ କର। ଯଦି ଏକ୍ସପ୍ଲେନ୍ ଭିଡ଼ିଓ ଦରକାର ମୋତେ, ତାହେଲେ କୁହ କମେଣ୍ଟର। ତାହେଲେ 14 ପାଖରୁ କେତେ ନମ୍ବର ପର୍ଯ୍ୟନ୍ତ? 22 ନମ୍ବର। ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରତେ ପଡ଼ିବ। ବହୁତ ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ, ଆସିଗଲା ତୁମର 23 ନମ୍ବର କ୍ୱେଶ୍ଚନ୍। ତାର ଆସିଲା ତୁମର 25 ନମ୍ବର କ୍ୱେଶ୍ଚନ୍। ତାର ଆସିଲା 29 ନମ୍ବର କ୍ୱେଶ୍ଚନ୍ର I triple I double I କ୍ୱେଶ୍ଚନ୍ଟା। ବାସ୍, ତାର ହେଉଛି ତୁମର 30 ନମ୍ବର ଆଉ ହେଉଛି 31 ନମ୍ବର। ବାସ୍, ଏତିକି ହେଉଛି 5Bର କ୍ୱେଶ୍ଚନ୍। ପୁରା ଜାଣିପାରିଲ? 31 ନମ୍ବର, 30 ନମ୍ବର, ତାର ହେଉଛି 29 ନମ୍ବର, ତାର ହେଉଛି 25 ନମ୍ବର, ତାର ହେଉଛି 23 ନମ୍ବର। ତାର ଏପଟେ ଯେଉଁ କହିନି 14ରୁ 22, 14ରୁ 22 ଯେତିକି କ୍ୱେଶ୍ଚନ୍ ଅଛି, ତାକୁ ପ୍ରାକ୍ଟିସ୍ କରିଦେବ। ତାର ଆସିଲା ତୁମର 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିଦେବ। ବାସ୍, ଏତିକି ହିଁ ତୁମମାନଙ୍କ ପାଇଁ ଦେଇଛି। ହଁ, ୟାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖ। ଏକ୍ଜାମ୍ପଲ୍ କ'ଣ କ'ଣ କ୍ୱେଶ୍ଚନ୍ ଅଛି? ଏକ୍ଜାମ୍ପଲ୍ ତୁମର ହେଉଛି 17 ଏକ୍ଜାମ୍ପଲ୍ଟା ପ୍ରାକ୍ଟିସ୍ କରିବ। ତାର ହେଉଛି ଏକ୍ଜାମ୍ପଲ୍ 13ଟା ମଧ୍ୟ ପ୍ରାକ୍ଟିସ୍ କରିବ। ଏକ୍ଜାମ୍ପଲ୍ 12ଟା ମଧ୍ୟ ପ୍ରାକ୍ଟିସ୍ କରିଦେବ। ଜାଣିପାରୁଛ? ବହି ପାଖ ରଖ, ବହି ପାଖ ରଖିଲେ ଜାଣିପାରିବ। ତାର ତୁମେ ଏକ୍ଜାମ୍ପଲ୍ 11ଟା ମଧ୍ୟ ଟିକେ ପ୍ରାକ୍ଟିସ୍ କରିଦେବ। ବାସ୍, ଏତିକି ତୁମର ମୋର୍ ଦେନ୍ ସଫିସିଏଣ୍ଟ। ଆରାମସେ ପଢ଼ିକି ଯା। ମୁଁ କହୁଛି, କ୍ୱେଶ୍ଚନ୍ ପୁରା ପକେଇଛି, ଯାହା ଯାହା ଦେଉଛି ସେଇ କ୍ୱେଶ୍ଚନ୍ ପକେଇବ। ରାଧେ ରାଧେ, take care.